ଏକ୍ଜିଟ୍ର କିଛି ସୁବିଧା ନଥିଲା, ପାଣି ଏବଂ ଧୂଆଁ ବାହାରିବାର କୌଣସି ସୁବିଧା ନାହିଁ। ସେଥିପାଇଁ ନିଆଁ ଲିଭାଇବାରେ ଆମକୁ ଟିକେ
ଫୋମ୍ ମାଧ୍ୟମରେ ନିଆଁ ଲିଭାଯିବ ବୋଲି ଡିଜି ବର୍ତ୍ତମାନ ଫାୟାର ଡିଜି କହିଛନ୍ତି।
ହଁ, ଫୋମ୍ କମ୍ପାଉଣ୍ଡ ସାହାଯ୍ୟରେ ଆମର ଯୋଉଟା ଫୋମ୍ ପକେଇଲେ ଆମର ଯୋଉ ପାଣି ସେଟାକୁ ଗୋଟେ ବ୍ଲାଙ୍କେଟିଂ କରିଦିଏ ଆଉ ଏୟାର ଅକ୍ସିଜେନ ପାଏ ନାହିଁ ସେଟାକୁ। ସେଇଟା ହେଉଛି ସେଇ ଟାଇପ୍ର ଏଠି।
ସମୟ ଲାଗିବ ନିଆଁକୁ ଲିଭେଇବାରେ ନା ଆଉ କଣ ଉନ୍ନତ ମାନ ଯନ୍ତ୍ର ଆସି?
ନାଇଁ, ଚାଲିଛି ଆମର ନିଆଁ ଚେଷ୍ଟା ତ କରୁଛୁ।
ନିଆଁର ଆଁ ଭିତରେ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଯାଇଛି। ଚିତ୍ର ମୁଁ ଦେଖାଉଛି ମୋ ସହଯୋଗୀ କହିବାକୁ, ଇଏ ହେଉଛି ଭୁବନେଶ୍ୱର ଶିଶୁପାଳଗଡ଼ ଛକ ନିକଟରେ ଥିବା ଗଙ୍ଗୋତ୍ରୀ ନଗରରେ ସୁପରମାର୍ଟ ଏବଂ ସୁପରମାର୍ଟର ଇଏ ଯୋଉ ବଜାରରେ ଗତକାଲି 10ଟା 15 ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଫାୟାର ଟିମ୍କୁ ଫୋନ କରିଥିଲେ। ପରବର୍ତ୍ତୀ ସମୟରେ ଫାୟାର ଟିମ୍ ବାଲା ଆସିଥିଲେ ଏବଂ ଉଦ୍ୟମ ଜାରି ରଖିଥିଲେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ଏବଂ ନିଆଁ ଲିଭାଇ ଯାଇପାରିବ। କିନ୍ତୁ ପାଖାପାଖି ଗତକାଲି 10ଟା 15ରୁ ବର୍ତ୍ତମାନ 11:30 ସମୟ ହେଇଗଲା, ପାଖାପାଖି 13 ଘଣ୍ଟା ବିତିଗଲା, ତଥାପି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଅଗ୍ନିଶମର ଯୋଉ ଟିମ୍ ଅଛି ବା ଅଗ୍ନିଶମ ବାହିନୀ ଅଛି, ସେ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। 70ଟି ଦମକଳ ଗାଡି ମଧ୍ୟ ଆସି ଏଠୁ ପାଣି ଏକର ଫେରି ସରି ସାରିଲାଣି, ତଥାପି ନିଆଁକୁ ଆୟତ୍ତ କରିବା ଅବସ୍ଥାରେ ନାହିଁ। ଏବଂ ଗତକାଲି ଆଉ ଗୋଟିଏ ଦୃଶ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବେ ରୋବୋଟ ମଧ୍ୟ ଆସିଥିଲା ନିଆଁ ଲିଭେଇବାକୁ, କିନ୍ତୁ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ରୋବୋଟଟି ଫେଲ ମାରିଥିଲା। ଇଏ ଗତକାଲି ରୋବୋଟ ମଧ୍ୟ ଆସିଥିଲା ଯେ ଯେତେବେଳେ ଅଗ୍ନିଶମ ଟିମ୍ର ଯୋଉ ବାହିନୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେତେବେଳେ ଭିତରକୁ ପଶି ପାରିନଥିଲେ, ଇଏ ରୋବୋଟଟିକୁ ଗତକାଲି ସେ ଭିତରେ ପଶିଥିଲା ନିଆଁ ଲିଭେଇବାକୁ, କିନ୍ତୁ ନିଆଁ ଲିଭେଇ ପାରିନଥିଲା। ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଦେଖନ୍ତୁ, ହାଇଡ୍ରୋଲିକ ସାହାଯ୍ୟରେ ପୁରା ଫାୟାର ଟିମ୍ ଉପରେ ଅଛନ୍ତି ଏବଂ ଯୋଉ ଫୋର୍ଥ ଫ୍ଲୋରରେ ନିଆଁ ଲାଗିଛି, ଯୋଉ ପ୍ଲାଷ୍ଟିକ ଜିନିଷପତ୍ର ଥିଲା ସେଠି, ଯୋଉଭଳି ଭାବେ ଧୂଆଁ ଆପଣ ଦେଖୁଥିବେ, ଇଏ କେଉଁଭଳି ଭାବେ ନିଆଁର ପ୍ରକୋପ ବା ନିଆଁର ଉତ୍ତାପ କେଉଁଭଳି ଭାବେ ଯୋଉ ଧୂଆଁ ଆସୁଛି, ପୁରା ଫ୍ଲୋରଟା ଟୋଟାଲି ନିଆଁ ଲାଗିଯାଇଛି। ତାକୁ ଲିଭେଇବାକୁ ମଧ୍ୟ ଚେଷ୍ଟା ଜାରି ରହିଛି ଏବଂ ପାଣି ସହିତ ଫୋମ୍ ମଧ୍ୟ ପକାଯାଉଛି, କାରଣ ଇଏ ଯେତେବେଳେ ନିଆଁ ଲାଗେ ତାକୁ ଅକ୍ସିଜେନ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। କିଭଳି ଭାବେ ଅକ୍ସିଜେନକୁ ଆୟତ୍ତକୁ ଅଣାଯାଇପାରିବ ସେ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଏବଂ ତା ସହିତ ଏ ଚିତ୍ର ଦେଖାଉଥିଲୁ ଯେ ବର୍ତ୍ତମାନ ମଧ୍ୟ ରୋବୋଟ ମଧ୍ୟ ଏଣ୍ଟ୍ରି କରିପାରେ, କାହିଁକି ନା ଇଏ ଲଗାତାର 13 ଘଣ୍ଟାର ଉଦ୍ୟମ, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏବଂ ଇଏ ବଡ଼ କଥା ହେଉଛି ବାସ୍ତବରେ ଏଇ ଯୋଉ ସୁପର ମାର୍ଟ ଥିଲା ଯେ ଇଏ ଯୋଉ ଭଳି ଭାବେ ସରକାରୀ ଯୋଉ ନିୟମ ରହିଛି ଯେ ଯେତେବେଳେ ଆପଣ ଗୋଟିଏ ବଜାର ଖୋଲୁଛନ୍ତି, ସେତେବେଳେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ସହିତ ଯାହା ବି ସରକାରୀ ନିୟମ ଅଛି, ସେ ନିୟମକୁ ପାଳନ କରାଯାଇଥିଲା କି ନେଇ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟିଏ କଥା କହିବୁ, ଇଏ ତା ପାଖକୁ ଲାଗିକି ମା ତାରିଣୀ ବସ୍ତ୍ରାଳୟ ଗୋଟେ ମଧ୍ୟ ଅଛି, ଯେଉଁଠିକି ଅନେକ ଲୁଗା ଏବଂ କପଡ଼ା ଭରପୁର ରହିଛି ଏବଂ ଇଏ ତା ପାଖକୁ ଲାଗିକି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ସରକାରଙ୍କର ଯୋଉ ନିୟମ ଅଛି ଯେ ଗୋଟିଏ ବଜାର, ଗୋଟିଏ ବିଲ୍ଡିଂରୁ ଆଉ ଗୋଟିଏ ବିଲ୍ଡିଂ କେତେ ଡିଫରେନ୍ସ ରହିବା କଥା, ଯେ ଯଦି ବା ନିଆଁ ଲାଗିଲା ଗୋଟିଏ ବିଲ୍ଡିଂରେ, ଅନ୍ୟ ବିଲ୍ଡିଂକୁ ନିଆଁ ବ୍ୟାପି ପାରେ, ତେଣୁକରି କେତେ ଡିଫରେନ୍ସ ରହିବା କଥା, ଇଏ ସବୁ ନିୟମକୁ ବାସ୍ତବରେ ସୁପରମାର୍ଟ ମାନୁଥିଲା କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆପଣ ଦେଖୁଥିବେ, ଇଏ ଯୋଉ ଚିତ୍ର ଦେଖାଉଛୁ ଯେ ନିଆଁର ଉତ୍ତାପ ଏତେ ମାତ୍ରାରେ ଅଛି, ଆମେ ଯୋଉ ଜାଗାରେ ଛିଡା ହେଇଛୁ, ସେ ଜାଗା ମଧ୍ୟ ଅଧିକ ଉଷ୍ମତା ଦେଖିବାକୁ ମିଳୁଛି। କାରଣ ଅନେକ ଜାଗାରେ, ଅନେକାଂଶ ଦେଖିବେ ବର୍ତ୍ତମାନ ଏ ଯୋଉ ଧୂଆଁ ବାହାରୁଛି, ଟୋଟାଲି ଫ୍ଲୋରଟା ହିଁ ନିଆଁ ଲାଗିଯାଇଛି। ଯାହା ବି ଗତକାଲି ସୂଚନା ଆମେ ପାଉଥିଲୁ ଯେ ପ୍ଲାଷ୍ଟିକରୁ ଯୋଉ ନିଆଁ ଲାଗିଥିଲା, ଯେ ସର୍ଟ ସର୍କିଟ ହେଇଥିଲା, ଫଳରେ ପ୍ଲାଷ୍ଟିକ ମାତ୍ର ଯୋଉ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ନିଆଁକୁ ଲିଭାଇବାକୁ ମଧ୍ୟ ଅନେକ ଫାୟାର ଟିମ୍ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ନିଆଁକୁ ଆୟତ୍ତକୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ପାରିନାହିଁ। ଅଗ୍ନିଶମ ଟିମ୍ର, ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ମାନେ ଅଛନ୍ତି, ସମସ୍ତ କର୍ମଚାରୀ ମାନେ ଲାଗିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, ସମସ୍ତ ଅଧିକାରୀ ମାନେ ଅଛନ୍ତି। ରୋବୋଟ ମଧ୍ୟ ଗତକାଲି ଆମେ ଦେଖେଇଥିଲୁ ଯେ ଆପଣଙ୍କୁ ରୋବୋଟ କିଭଳି ଭାବେ ପ୍ରବେଶ କରିଥିଲା। ତା ସତ୍ତ୍ୱେ ବର୍ତ୍ତମାନ ସୁପର ମାର୍ଟରୁ ନିଆଁ ବର୍ତ୍ତମାନ ଲିଭି ପାରି ନାହିଁ। ପୁରା ଫ୍ଲୋରଟି ପୁରା ହୁତୁ ହୁତୁ ହୋଇକି ଜଳୁଛି ଏବଂ ନିଆଁର ଏଇ ଯୋଉ ଧୂଆଁର ବ୍ୟାପକତା ଏତେ ମାତ୍ରାରେ ଅଛି ଯେ ପାଖକୁ ଯିବାକୁ ସମସ୍ତେ ଭୟଭୀତ ହଉଛନ୍ତି ବା ସମସ୍ତେ ଡରୁଛନ୍ତି। ଆମେ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଚିତ୍ର ଆମେ ଟିକେ ଆଲୋଚନା କରିବା ଯେ ଫାୟାର ଡିଜ ଫାୟାର
ହଁ, ଚାଲେ। ଯେହେତୁ ଏଠି କିଛି ଏକ୍ଜିଟ୍ର କିଛି ସୁବିଧା ନଥିଲା, ପାଣି ଏବଂ ଧୂଆଁ ବାହାରିବାର କୌଣସି ସୁବିଧା ନାହିଁ, ସେଥିପାଇଁ ନିଆଁ ଲିଭାଇବାରେ ଆମକୁ ଟିକେ
ଫୋମ୍ ମାଧ୍ୟମରେ ନିଆଁ ଲିଭାଯିବ ବୋଲି ଡିଜି ବର୍ତ୍ତମାନ ଫାୟାର ଡିଜି କହିଛନ୍ତି।
ହଁ, ଫୋମ୍ କମ୍ପାଉଣ୍ଡ ସାହାଯ୍ୟରେ ଆମର ଯୋଉଟା ଫୋମ୍ ପକେଇଲେ ଆମର ଯୋଉ ପାଣି ସେଟାକୁ ଗୋଟେ ବ୍ଲାଙ୍କେଟିଂ କରିଦିଏ ଆଉ ଏୟାର ଅକ୍ସିଜେନ ପାଏ ନାହିଁ ସେଟାକୁ। ସେଇଟା ହେଉଛି ସେଇ ଟାଇପ୍ର ଏଠି।
ସମୟ ଲାଗିବ ନିଆଁକୁ ଲିଭେଇବାରେ ନା ଆଉ କଣ ଉନ୍ନତ ମାନ ଯନ୍ତ୍ର ଆସେ?
ନାଇଁ, ଚାଲିଛି ଆମର ନିଆଁ ଚେଷ୍ଟା ତ କରୁଛୁ।
ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀ ଯିଏ ଫାୟାର ବା ଅଗ୍ନିଶମ ବିଭାଗର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ଗୋଟିଏ କଥା କହୁଥିଲେ, ଫୋମ୍ ମଧ୍ୟ ଆଦେହରେ ଫୋମ୍ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ ଚିତ୍ର, ପାଣି ଏବଂ ଫୋମ୍ର ମିଶ୍ରଣ। ଯେ ବର୍ତ୍ତମାନ ଆଉ ଗୋଟିଏ କଥା ଆମେ ବଡ କଥା କହିବୁ, ଇଏ କାନ୍ଥ ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି ଯେ ନିଆଁର ଏତେ ପ୍ରକୋପ ଯେ କାନ୍ଥ ଫଟେଇବାକୁ ମଧ୍ୟ ଇଏ ଆଗେଇଲାଣି। ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ, ଯେତେବେଳେ ନିଆଁ ଯେତେବେଳେ ଭିତରେ ଜୋରରେ ଲାଗିଥିଲା, ପରବର୍ତ୍ତୀ ସମୟରେ ଫାୟାର ପକ୍ଷରୁ କାନ୍ଥଟିକୁ ଭଙ୍ଗାଯାଇ ପାଣି ଭିତରକୁ ସ୍ପ୍ରେ କରାଯାଇଥିଲା। କିନ୍ତୁ ଯେତେବେଳେ ନିଆଁର ପ୍ରକୋପ ଏତେ ଅଛି, ନିଆଁ ଏତେ ମାତ୍ରାରେ ଜଳୁଛି ଯେ ଯୋଉ କାନ୍ଥଟି ରହିଛି ସେ କାନ୍ଥ ମଧ୍ୟ ଭାଙ୍ଗିଲାଣି ଏବଂ କୋଉ ପରିସ୍ଥିତିରେ କଣ ହେଇପାରେ ତାହା ମଧ୍ୟ କହିବା ଅସମ୍ଭବ। କାହିଁକି ନା ଏ ଚିତ୍ର ଆମେ ଦେଖାଉଛୁ ଯେ ପାଖାପାଖି 70ଟି ଫାୟାର ଗାଡି ବର୍ତ୍ତମାନ ଯାଇ ଏଇଠୁ ଆସି ଫେରି ସାରିଲାଣି। ପାଣି ମଧ୍ୟ ମାନେ ଅନବରତ ସ୍ପ୍ରେ ଚାଲିଛି ଏବଂ ଫାୟାର ଟିମ୍ର ଯୋଉ କର୍ମଚାରୀ ମାନେ ଅଛନ୍ତି ବା ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବେ ନିଆଁକୁ ଲିଭା ଯାଇ ପାରିବ। ଇଏ ରାଜଧାନୀର ସବୁଠାରୁ ବଡ ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଇଏ ବାସ୍ତବରେ ଯୋଉ ସୁପରମାର୍ଟ ଅଛି, ଯାହା ବି ସରକାରୀ ନିୟମ ରହିବା କଥା ଯେ ଯଦି ଗୋଟିଏ ମାର୍କେଟ କରୁଛନ୍ତି, ସରକାରଙ୍କର ଯାହା ନିୟମ ରହିବା କଥା ଯେ ବାସ୍ତବରେ ଅଗ୍ନି ନିର୍ବାପକ ଯନ୍ତ୍ର ତାଙ୍କ ପାଖରେ ଥିଲା କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ ଥିଲା କି ନାହିଁ ଏବଂ ଇଏ ଲଗାତାର ମାସ ପ୍ରତି ମାସରେ ଫାୟାର ଡିପାର୍ଟମେଣ୍ଟର ଲୋକ ଆସି ବୁଲିକି ଯାଉଥିଲେ କି ନାହିଁ, ସେ ବିଷୟରେ ବର୍ତ୍ତମାନ କୋଉଠି ନା କୋଉଠି ଚର୍ଚ୍ଚା ଚାଲିଛି। ଏବଂ ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ କଥା କହିବୁ ଯେ ଯୋଉ ମାର୍ଟର ଯୋଉ ଅଛି, ସୁପର ମାର୍ଟର ଗୋଟିଏ ଲେଖାଯାଇଛି ସୁଭାଷ ପ୍ଲାଷ୍ଟିକ, ଅର୍ଥାତ୍ ସେଇ ଫ୍ଲୋରରେ ପ୍ଲାଷ୍ଟିକ ସମସ୍ତ ଆସବାବପତ୍ର ବା ପ୍ଲାଷ୍ଟିକ ଜିନିଷ ବିକ୍ରି କରୁନଥିଲା। ଯୋଉ ଫ୍ଲୋରରେ ବର୍ତ୍ତମାନ ନିଆଁ ଲାଗିଛି, ତାର ପ୍ଲାଷ୍ଟିକରେ ଯୋଉ ଭଳି ନିଆଁ ଲାଗିଥିଲା ସର୍ଟ ସର୍କିଟ ଯୋଗୁଁ, ଯାହା କାଲି ପ୍ରାଥମିକ ସ୍ତରରେ ସୂଚନା ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭା ଯାଇ ପାରିନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଅନେକ ଏଇଠି ଏଇ ରୋଡଟି ପୁରା ବ୍ଲକେଜ କରାଯାଇଛି, ଯେହେତୁ ଏ ରୋଡଟି ବିପଦ ସଂକୁଳ ଅବସ୍ଥା, କାହିଁକିନା ଏଠି ଅନେକ ଲୋକ ରହିଛନ୍ତି ଏବଂ ଫାୟାର ଟିମ୍ ଗାଡି ଅଛି। ଗୋଟିଏ ପଟେ ୱାନ୍ ୱେ ଟ୍ରାଫିକ କରାଯାଇଛି। ଯେହେତୁ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, ଅନ୍ୟପଟେ କହିବି ମା ତାରିଣୀ ବସ୍ତ୍ରାଳୟ ମଧ୍ୟ ପାଖକୁ ରହିଛି, ଯୋଉଠିକି ଲୁଗା ଯିଏ ହୋଲସେଲର ଅଛି, କପଡ଼ା ହୋଲସେଲର, ତାଙ୍କର ମଧ୍ୟ ରହିଛି। ହୁଏତ ମାନେ କହି ହେଇପାରିବ ନାହିଁ, କିନ୍ତୁ ଚିତ୍ର ଯାହା ବୟାନ କରୁଛି, ନିଆଁର ପ୍ରକୋପ ଏତେ ମାତ୍ରାରେ ଅଛି, ହୁଏତ ସିଏ ଅନ୍ୟ ଜାଗାକୁ ବ୍ୟାପି ପାରେ। ତେଣୁ ବର୍ତ୍ତମାନ ଇଏ ଫାୟାର ଟିମ୍ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ବାସ୍ତବରେ ଯେ ଅନବରତ ଇଏ 13 ଘଣ୍ଟା ପାଖାପାଖି ଉଦ୍ୟମ ଜାରି ରହିଛି ଫାୟାର ଟିମ୍ ପକ୍ଷରୁ। ଅଗ୍ନିଶମ ବାହିନୀର ଯୋଉମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ ଚେଷ୍ଟା କରୁଛନ୍ତି ଯେ ନିଆଁକୁ କିଭଳି ଭାବେ ଆୟତ୍ତକୁ ଆଣିହବ, ଲିଭା ଯାଇପାରିବ। କିନ୍ତୁ ଇଏ ଗୋଟିଏ କଥା କହିବା ଯେ ବର୍ତ୍ତମାନ ନିଆଁ ଆଉ ପାଣି ମଧ୍ୟରେ ଗୋଟିଏ ପ୍ରକାର ଲଢେଇ କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ପାଣି ମାଧ୍ୟମରେ ଲିଭି ପାରୁନାହିଁ, ସେତେବେଳେ ଫୋମର ସାହାଯ୍ୟ ନେବାକୁ ପଡିଛି। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଆ ଭିତରେ ବ୍ୟବହୃତ କରାଯାଇଛି ଏବଂ ତା ସହିତ ମଧ୍ୟ ଯେଭଳି ଭାବେ ଆମେ ଦେଖାଉଛୁ, ହାଇଡ୍ରୋଲିକ ସାହାଯ୍ୟରେ ପୁରା ଫାୟାର ଟିମ୍ ଯୋଉମାନେ ଯବାନ ଅଛନ୍ତି, ଯୋଉମାନେ ଆଗ୍ନେକ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଯେ କେଉଁଭଳି ଭାବେ ଯୋଉ ଫ୍ଲୋରରେ ନିଆଁ ଲାଗିଛି ସେଟାକୁ ମଧ୍ୟ ଲିଭା ଯାଇପାରିବ। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ଯୋଉ ଫ୍ଲୋରରେ ନିଆଁ ଲାଗିଛି, ନିଆଁର ବ୍ୟାପକତା ଏତେ ବଢି ଯାଇଛି ଯେ ଯେଉଁଭଳି ଭାବେ ବ୍ୟାପକତା ଏତେ ବଢି ଯାଇଛି ଯେ ନିଆଁ ଲିଭେଇବାକୁ ଜମା ଲିଭୁ ନାହିଁ। ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୋଉ ଫ୍ଲୋରରେ ଗତକାଲି ଖବର ଆମେ ପରିବେଷଣ କରିଥିଲୁ, କେଉଁଭଳି ଭାବେ ଯେ ରୋବୋଟ ଆସିଥିଲା, ରୋବୋଟ ମଧ୍ୟ ପଶିଥିଲା, କିନ୍ତୁ ନିଆଁକୁ ଲିଭେଇ ପାରିନଥିଲା। ପାଖାପାଖି 13 ଘଣ୍ଟା ହେଲା ବର୍ତ୍ତମାନ ନିଆଁଟି ଲାଗି ରହିଛି ଗୋଟିଏ ଫ୍ଲୋରରେ, ଯେଉଁ ଫ୍ଲୋରରେ ବି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ସମସ୍ତ କାନ୍ଥ ମଧ୍ୟ ଫାଟି ରହିଲାଣି। ଏବଂ ଅନ୍ୟପଟେ କହିବି, ପୁରା ନିଆଁକୁ ଦେଖିବ ଚିତ୍ର, ହୁତୁ ହୁତୁ ହେଇକି ଜଳୁଛି ଫ୍ଲୋରଟି। ଗ୍ୟାସ ମଧ୍ୟ ଯୋଉ ଫୋମ୍ ମଧ୍ୟ ସ୍ପ୍ରେ କରାଯାଉଛି ଏବଂ ତା ସହିତ ଲୋକମାନେ ମଧ୍ୟ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପାଖାପାଖି ଅନେକ ଗୁଡ଼ିଏ ଘର ରହିଛି। ତାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ବାସ୍ତବରେ ଯୋଉ ସୁପର ମାର୍ଟ ଅଛି, ସେ ସମସ୍ତ ଅଗ୍ନି ଯୋଉ ସରକାରଙ୍କର ନିୟମ ମାନୁଥିଲା କି ନାହିଁ, ଯୋଉ ପରିସ୍ଥିତିରେ ନିଆଁ ଲାଗିଲା, କେଉଁଥିପାଇଁ ନିଆଁ ଲାଗିଲା, ତାହା ଏବେ ବଡ ଚର୍ଚ୍ଚା ହଉଛି। ଏବଂ ଇଏ ଦେଖୁଥିବେ, କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପୋଡି ପାଉଁଶ ହେଇଯାଇଛି ନିଆଁର ଆଁ ଭିତରେ ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ଉଦ୍ୟମ ଜାରି ରହିଛି। ଏବଂ ଆଉ ଗୋଟିଏ ପଟେ କହିବି ଯେ।
ଯେ ଗୋଟିଏ ପଟେ ସ୍ପ୍ରେ ହେଉଥିଲା ବେଳେ ଅନ୍ୟ ପଟେ ମଧ୍ୟ ସମାନ ସ୍ପ୍ରେ କରାଯାଉଛି। ପାଣି ମଧ୍ୟ ଭିତରକୁ ଯବାନ ମାନେ ଲାଗିଛନ୍ତି। ଅନବରତ ଇଏ ଫାୟାର ଟିମ୍ ଗାଡି, ଦମକଳ ଗାଡି ଲାଗି ରହିଛି। କିଭଳି ଭାବେ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିବ ଏବଂ ତାର ଯୋଉ ଆଡଭର୍ଟାଇଜମେଣ୍ଟ, ଯୋଉ ବ୍ୟାନର ଲାଗିଥିଲା, କଣ କଣ ଜିନିଷ ବିକ୍ରି ହୁଏ, ସେ ଭିତରେ ଆପଣ ଜାଣୁଥିବେ ଏସବୁ ଜିନିଷ ସେଠି ପ୍ଲାଷ୍ଟିକର ବିକ୍ରି ହଉଥିଲା। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ନାହିଁ, ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଅଛି। କାହିଁକି ଆୟତ୍ତକୁ ଆସିପାରି ନାହିଁ ବା ନିୟନ୍ତ୍ରଣକୁ ଆସିପାରି ନାହିଁ। ଫାୟାର ପୁରା ଟିମ୍ ଲାଗି ପଡ଼ିଛନ୍ତି ଏବଂ ଯେଉଁଭଳି ଭାବେ କହୁଥିଲେ ଫାୟାର ଡିଜି ଯେ ଯେଉଁଭଳିଆ କହିଛନ୍ତି ଯେ ଫୋମ୍ ମାଧ୍ୟମରେ ନିଆଁକୁ ଲିଭାଇବାକୁ ଆମେ ଚେଷ୍ଟା କରୁଛୁ। ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ଏବଂ ଜ୍ଞାନକୌଶଳ ଲାଗିଛି, ତଥାପି ନିଆଁ କୋଉଠି ନା କୋଉଠି ବୋଲ ମାନୁନି। ଯୋଉଥିପାଇଁ ଆମେ ଚିତ୍ର ଦେଖାଉଛୁ, ଇଏ ସିଧାସଳଖ ଗଙ୍ଗୋତ୍ରୀ ନଗରରେ ଥିବା ସୁପର ମାର୍ଟରେ ଯୋଉଭଳି ଭାବେ ନିଆଁ ଲାଗିଛି। ଗତକାଲିଠାରୁ ନିଆଁ ଲାଗିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 13 ଘଣ୍ଟା ବିତିଗଲାଣି, ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଫାୟାର ଟିମ୍ ଆସୁଛି, ସାତଟି ଟିମ୍, ସାତଟି ଯୋଉ ଅଛି ସେଣ୍ଟର, ପାଖାପାଖି 70ରୁ ଉର୍ଦ୍ଧ୍ୱ ଫାୟାର ଟିମ୍ ଆସିଲାଣି, ତଥାପି ନିଆଁ ବୋଲ ମାନୁନି। ଗୋଟିଏ ପଟେ କହିବା ପାଣି ଆଉ ନିଆଁ ଭିତରେ ଏକ ପ୍ରକାର ଲଢେଇ ଚାଲିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଏବଂ ଏହା ମଧ୍ୟରେ ମଧ୍ୟ ୱାନ୍ ୱେ ଟ୍ରାଫିକ ମଧ୍ୟ କରାଯାଇଛି, କାହିଁକିନା ଲୋକ ଯିବା ଆସିବା ଏଇ ରୋଡଟିକୁ ବ୍ଲକ୍ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା ଟ୍ରାଫିକର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ବଡ କଥା ହେଉଛି ଇଏ ପୁରା ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି ଫାୟାର ଟିମ୍ ପାଇଁ ଯେ ବାସ୍ତବରେ ରାଜଧାନୀରେ ବାସ୍ତବରେ ଇଏ ବର୍ତ୍ତମାନ ବଡ ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 13 ଘଣ୍ଟାର ପରିଶ୍ରମ ପରେ ମଧ୍ୟ ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଲୋକନାଥଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।